ଏଇଠି ଦେଖନ୍ତୁ ମୋର ଟମାଟୋ ଗଛରେ କେମିତି ବିଷ୍ଣୁକର ହଁ ଫେଭରେଟ୍ କପ୍। ବହୁତ ସାରା କନଫ୍ୟୁଜନ୍ ହେଇଛି। ଜିଜୁ, how was the food?
କିଛି ନାଇଁ ଜାଣବାର ତୁମେ।
ଆକ୍ଚୁଆଲି ବହୁତ ବାଧେଇଛି, ବହୁତ ବାଧେଇଛି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ, ବହୁତ ବିନ୍ଦାସ ଥିବେ। ମୁଁ ବି ଏକଦମ ଭଲ ଅଛି। ଆଉ ଯେହେତୁ ଆମେ ଯାଉଛୁ କାଲି ପୁଣି ବୁଲିବା ପାଇଁକା, ୟାର ବୁଲା ହିଁ ସରୁନି, ମାନେ ପୁରା ଯେଉଁ ଦେଢ଼ ବର୍ଷ ବନ୍ଦ ହେଇକି ରହିଛୁ, ତାପରେ ଯେତେବେଳେ ଫିଟିଲୁ ମାନେ ଆରମ୍ଭ ହେଲା ଯେତେବେଳେ ଆମର ବୁଲା, ମାନେ ଅଲଗା ପ୍ରକାର ବୁଲା ହେଉଛି। ତ ସେଥିପାଇଁକା ଆଜି ସବୁ ପ୍ୟାକିଂ ବି କରିବାର ଅଛି। ମୁଁ ଜମା ସେ ଯେଉଁ ପ୍ୟାକିଂ ଅଧା ଯେଉଁ ଖୋଲା ହେଇଥିଲା ଆଉ ଅଧା ଯେଉଁ ଥିଲା, ମୁଁ ତାକୁ ଜମା ବି ରଖିଲିନି, ମାନେ ଯେଉଁ ଥାକରେ, କାହିଁକି ନା ମୁଁ ଭାବିଲି ତାକୁ ଭଲସେ ଆଗ ସବୁ ଜିନିଷ କାଢ଼ିକି ଦେଖି ସାରେ କ'ଣ କ'ଣ ଆଉ ମାନେ ନେକ୍ସଟ ଟ୍ରିପ୍ ପାଇଁକା ନେବାର ଅଛି। କାହିଁକି ନା ଆସିକି ପହଞ୍ଚିଲୁ ସୋମବାର, ପୁଣି ଆମେ ଯାଉଛୁ କାଲି। ତ ସେଇଥିପାଇଁ ମୁଁ ଆଉ କିଛି ବି ମାନେ ସବୁ ଜିନିଷ ପୁରା କାଢ଼ିକି ରଖିଦେଲିନି, ଖାଲି ଯୌତକ କାଢ଼ିଛି। ଆଉ ଯିବାର ଅଛି 4 ଦିନର, ମାନେ ଆମେ ଶୁକ୍ରବାର ଯାଉଛୁ, ଆସିବୁ ସୋମବାର ଦିନ ରାତିରେ। ତ 4 ଦିନର ଯାହା ଯାହା ସବୁ ଜିନିଷ ତକ ସେତକ ଖାଲି ମାନେ ମୋତେ ପ୍ୟାକିଂ କରିବାର ଅଛି। କିନ୍ତୁ ସକାଳୁ ସକାଳୁ ମୁଁ ଆସିଯାଇଛି ଯେମିତି ଗାର୍ଡ଼େନକୁ, କାହିଁକି ନା କାଲି କ'ଣ ହେଇଥିଲା କେଜାଣି, କାଲି ଏମିତି ଟିକେ ମୁଣ୍ଡ ବିନ୍ଧୁଛି। କାଲି ରାତିରେ ପ୍ରଭାତ କଲେ କି ଆମେ ତଳେ ଶୋଇବା, ମାନେ ଗଦିରେ ଶୋଇବାନି, ତାଙ୍କ ବ୍ୟାକ୍ ପେନ୍ ବହୁତ ଜୋରେ ହେଉଥିଲା। ତ ତଳେ ଶୋଇଲେ ମୋର ଟିକେ ଅଛି ପ୍ରୋବ୍ଲେମ୍, ଠା ପାଲଟା ହେଲା ମୋତେ ଠିକ୍ସେ ନିଦ ହୁଏନି। ତ ସେଇଥିପାଇଁକା ସକାଳୁ ଟିକେ ଭଲ ଲାଗୁନଥିଲା, ମୁଁ ଆସିଯାଇଛି ଗାର୍ଡ଼େନକୁ। ତ ଏଇ ଯେଉଁ ଆମର ଖୁସିଟା, ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି, ଆଉ କିଛି ଦିନ ହିଁ ନେକ୍ସଟ ୱିକେଣ୍ଡକୁ ସେମାନେ ଚାଲି ମାନେ ଯାଉଛନ୍ତି। ଆଉ ସେଇଥିପାଇଁକା ସାଙ୍ଗମାନେ ଭଲ ଲାଗୁନି ଭାବିକିରି କି ହଁ ଆଉ କିଛି ଦିନରେ ସେମାନେ ଅଛନ୍ତି କହିକି। ତ ଏଇଆ ସାଙ୍ଗମାନେ, ମୁଁ ଆସିକି ଗାର୍ଡ଼େନକୁ ଫାଷ୍ଟ ହାରଭେଷ୍ଟ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଜି ମୁଁ ହାରଭେଷ୍ଟ କରିଛି ପିଆଜ। ସେ ଯେଉଁ ଲଗେଇଥିଲି, କ'ଣ ତାକୁ କହନ୍ତି, ଏଇ ଯେଉଁ ପିଆଜର ଭୁଣ୍ଡି ଲଗେଇଥିଲି, ସେଇଥିରୁ ମୋତେ ଏତକ ପିଆଜ ମିଳିଯାଇଛି। ଦେଖନ୍ତୁ ସାଙ୍ଗମାନେ, ୱେଷ୍ଟେଜ୍ରୁ ବି ଆପଣମାନେ ଗଛ ଲଗେଇକିରି ଆରାମସେ ହାରଭେଷ୍ଟ କରିପାରିବେ ଜିନିଷ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋତେ ବହୁତ ଖୁସି ଲାଗେ ଏମିତି ଗାର୍ଡ଼େନ୍ ରିଲେଟେଡ଼୍। ଆପଣଙ୍କୁ ବହୁତ ପସନ୍ଦ ଆସୁଛି ମୋର ଗାର୍ଡ଼େନ୍, ଜାଣିକି ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଆପଣଙ୍କୁ ଖାଲି ଗୋଟେ କାମ କରିବାର ଅଛି, କେଉଁ ଗଛ ଆପଣଙ୍କୁ ପସନ୍ଦ ଆପଣ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମାନେ ଲେଖିକି ଜଣେଇବେ କେଉଁ ଗଛ ଆପଣଙ୍କୁ ପସନ୍ଦ। ଆଉ ଯେଉଁମାନଙ୍କୁ ସାଙ୍ଗମାନେ ଗଛ ଲଗାଇବା ପସନ୍ଦ ନାହିଁ, କିଛି କଥା ନାହିଁ, ଆପଣ ଖାଲି କହିଦେବେ ଆପଣଙ୍କୁ କେଉଁ ଗଛଟା ଦେଖିବାକୁ ଭଲ ଲାଗେ, ମାନେ ଆପଣଙ୍କୁ କେଉଁ ଗଛଟା ପସନ୍ଦ, ସେତିକି। ଯେଉଁମାନେ ଗଛ ଲଗାଉଛନ୍ତି ସେମାନେ ଖାଲି କହିଦେବେ ଆପଣଙ୍କୁ କେଉଁ ଗଛ ଲଗାଇବାକୁ ଭଲ ଲାଗେ। ଆଉ ଯେଉଁମାନେ ଗଛ ଲଗାଇବାକୁ ପସନ୍ଦ କରନ୍ତିନି, ଯେମିତି ପଣ୍ଡା ବାବୁ ଅଛନ୍ତି, ତାଙ୍କୁ ବିଲକୁଲ ଗଛ ଲଗାଇବାକୁ ଭଲ ଲାଗେନି, କିନ୍ତୁ ତାଙ୍କର ଫେଭରିଟ୍ ହେଉଛି କାକୁଡ଼ି ଗଛ। ଆମର କାକୁଡ଼ି ଗଛରେ ଦେଖିପାରୁଥିବେ କେତେ ସାରା କାକୁଡ଼ି ଧରିଛି, ଦେଖନ୍ତୁ କେତେ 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 ସାରା କାକୁଡ଼ି। ତ ଏମିତି ତାଙ୍କୁ କାକୁଡ଼ି ଗଛ ବହୁତ ପସନ୍ଦ, ତ ସେଇଥିପାଇଁକା ତାଙ୍କର ଫେଭରିଟ୍ ହେଉଛି କାକୁଡ଼ି ଗଛ। ଥାଉ କିଛି ବି ଥାଉ ନଥାଉ, ମୁଁ କାକୁଡ଼ି ଗଛଟା ପକ୍କା ଲଗାଏ ତାଙ୍କର ପସନ୍ଦ କହିକି। ତ ଆଉ ସାଙ୍ଗମାନେ ଦେଖିପାରିବେ, ଏଇଠି ଦେଖନ୍ତୁ ମୋର ଟମାଟୋ ଗଛରେ କେମିତି କୁନି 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 ଟମାଟୋ ଧରିଛି, ଏତେ ଖୁସି ଲାଗୁଛି, ପେନ୍ଥା ପେନ୍ଥା ଟମାଟୋ ହେଇକିରି। ଏଗୁଡ଼ାକ ସବୁ ବେଶୀ ବଡ଼ ହେବନି, ଛୋଟରୁ ହିଁ ସେମାନେ ସବୁ ପାଚିବାକୁ ଆରମ୍ଭ କରିବେ। ଏଠି ଦେଖନ୍ତୁ ଆହୁରି ହେଇଛି, ବହୁତ ବହୁତ ସାରା ହେଇଛି। ଆଉ ଟମାଟର ସାଇଜ୍ ଦେଖିକି ମୋ ଘର ଲୋକେ ଅଲଗା ପ୍ରକାର ଜେଲସ୍ ହେଉଛନ୍ତି କି ଏ ମାଟିରେ ଏତେ ସୁନ୍ଦର ହେଇକି କେମିତି ଫଳୁଛି। ଆପଣଙ୍କୁ ଦେଖାଉଛି ମୁଁ, ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଟମାଟୋ, ପୁରା ମୋ ପାପୁଲି ସାଇଜ୍ର ହେବ। ସେପଟକୁ ହେଇଯାଇଛି। ଆଉ ବିନ୍ ବି ଧରିଲାଣି, ଦେଖନ୍ତୁ କେତେ ସାରା ବିନ୍ ଧରିଛି। ଏ ମୂଳାକୁ ମୁଁ ସେଦିନ ହାରଭେଷ୍ଟ କରିନି, କାହିଁକିନା ଘରେ ଥିଲା ମୂଳା କହିକି ଆଉ ହାରଭେଷ୍ଟ କରିନି। ଏଇଟା ହାରଭେଷ୍ଟ କରିଦେବା ଆଜି। ଖାଲି ପିଆଜ ଦେଖନ୍ତୁ, କୁକିଜ୍ ବକ୍ସର ଯେଉଁ ଲଗେଇଥିଲି ମୁଁ, ଏଠିକି ଟୁଇଁ ଟୁଇଁ କୁକିଜ୍ ବକ୍ସର ଯେଉଁତକ ଲଗେଇଥିଲି ସେଇତକ ହାରଭେଷ୍ଟ କରିଦେଇଛି। ତ ଏଇଆ ଏଠି ବି ବହୁତ ସାରା ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଧରିଛି ବିନ୍। ତ ଆସିଲେ ଗୋଟେ ଦିନରେ ହେଇଯିବ। ଆଉ ଲେଟୁସ୍ ନେଇକିରି ଆମେ ସବୁ ଖାଇସାରିଛୁ ମୋର ସାଲାଡ଼ ବକ୍ସ। ଆଉ ଏଠି ଦେଖନ୍ତୁ କେତେ ସାରା ଗେଣ୍ଡୁ ଫୁଲ ଫୁଟିଛି। ଆଉ ବହୁତ ସାଙ୍ଗ କହନ୍ତି ୟାକୁ କ'ଣ କେଳି କୁସୁମ କହନ୍ତି, ଆମ ପଟେ ୟାକୁ ମାଣିକ ଚାନ୍ଦି କହନ୍ତି। ତ ବହୁତ ଭଲ ଲାଗେ, ଗାର୍ଡ଼େନ୍ ହେଉଛି ମୋର ଅଲ୍ ଟାଇମ୍ ଫେଭରିଟ୍। ତ କେଉଁଠିକି ବି ଗଲେ ମୋର ଗାର୍ଡ଼େନିଂଟା ଷ୍ଟାର୍ଟ ହେଇଯାଏ। ତ ସାଙ୍ଗମାନେ ଚାଲନ୍ତୁ ତଳକୁ ଯିବା, ବାକି ସବୁ କାମ ସାରିଦେବା, ତାପରେ ପୁଣି ଆପଣଙ୍କ ସାଙ୍ଗରେ ବି ବହୁତ ସାରା କଥା ହେବାର ଅଛି। ତ ଚାଲନ୍ତୁ ଯେଉଁ ଯେଉଁ କାମ ଅଛି ତାକୁ ସବୁ ସାରିଦେବା।
No, why? No.
କ'ଣ କରିଛନ୍ତି ବେଡ୍ ଉପରକୁ ଯାଆନ୍ତୁ। ଜମ୍ପିଂ ମାନେ ଅଲଗା ଲେବୁଲର। Where is your book?
I don't know.
I don't know.
I found book.
You found the book? Oh my God, you found it. Very good. Chandilo,
Yeah.
You are also reading a book?
Yes.
Okay.
Can you please tell me what is that book?
1, 2, and 3.
1, 2 and 3.
Yes.
ଆଉ ଗୋଡ଼ରେ କୋଉ ବହି ଲଗାନ୍ତି? ବିଷ୍ଣୁ କର, ଜେଜେ କର।
Pope and
ଆଗ ବିଷ୍ଣୁ କର। ହଁ, ଭେରି ଗୁଡ୍। ଗୋଡ଼ରେ ଲଗାନ୍ତିନି ବୁକ୍କୁ। Very good. ଇରା ଗୋଟେ ବୁକ୍ ପଢୁଛି, ଏଇଟା ମୋ ଟୁଇଁଟା। ଆଉ ଗୋଟେ ସାଇନି ମାମା ବୁକ୍ ପଢୁଛି। ଓ ମୋ ଗୁନୁଟା। ଜଲ୍ଦି ଏଇଠି ବହି ପଢ଼ିକି ପଣ୍ଡିତ ହେଇଯା ସବୁ। ଆଉ ମୁଁ ଏଇଠି ମୋ କାମ କରୁଛି। ତ ସାଙ୍ଗମାନେ, ଆଜି ମୁଁ ବନେଇବାକୁ ଯାଉଛି ସଜନା ଛୁଇଁର ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ମୁଁ ଆଣିଥିଲି ପଟେଲରୁ, କେମିତି ଖରାପ ହେଇଗଲାଣି ସବୁ ରହିକି। ଆକୁ ଯଦି ନ ସାରିବି, ଆମେ ଯେଉଁ ଯାଉଛୁ 4 ଦିନ ପାଇଁକା, ଆସିଲା ବେଳକୁ ସବୁ ନଷ୍ଟ ହେଇଯାଇଥିବ। ତେଣୁକରି ବହୁତ ସାରା ଅଛି ତରକାରୀ, ମାନେ କାଲିର ରାତିରେ ବନେଇଥିଲୁ, ବହୁତ ସାରା ଅଛି। କିନ୍ତୁ ଭାବୁଛି ଆଜି ଯେଉଁଗୁଡ଼ାକ ନଷ୍ଟ ହେଇଯାଉଛି ନା, ସେଗୁଡ଼ାକ ବି ସାରିଦେବୁ। 50ଟା ଆଇଟମ୍ ପଛେ ଖାଇଦେବୁ, କିନ୍ତୁ ସବୁ ଜିନିଷ କରିଦେଉଛି। ତ ମୁଁ ସଜନା ଛୁଇଁ ଆଉ ଆଳୁ ବେସର ତରକାରୀ କରିବି। ବାଇଗଣ ବି ପକେଇବି, ବାଇଗଣ ନାହିଁ ଆକ୍ଚୁଆଲି, ସରିଯାଇଛି। ଆଣ୍ଡ ଠିକ୍ ଅଛି, ଚଳେଇଦେବା, ଆଉ କ'ଣ କରିବା। ୟାକୁ ଫାଷ୍ଟ ହେଉଛି ଛଡ଼େଇକିରି ମୁଁ ଶୁଖେଇ, ସରି, ସିଝେଇ ଦେବି। ସିଝେଇକି ତାକୁ ତାପରେ ଭାଜିକି ତରକାରୀ କରିଦେବି। ଜିଜୁଙ୍କୁ ଟିକେ ବେସର ତରକାରୀ ବହୁତ ପସନ୍ଦ, ତ ସେଥିପାଇଁ ତାଙ୍କ ପାଇଁ କରିଦେଉଛି। ଆଉ ଛୁଆଙ୍କ ପାଇଁକା ଡାଲି ଅଛି, ତ କିଛି ପ୍ରୋବ୍ଲେମ୍ ହେବନି। ତ ଆଜିର ମେନୁରେ ଅଛି, ମାନେ ବନେଇବାର ଅଛି ଛତୁ ରାଇ, ଆଉ ଏଇଟା ତ ଏମିତି ବେସର ତରକାରୀ, ଆଉ ହେଉଛି କ'ଣ, ଆଉ ରହିଲା, ଭାବୁଛି ଯଦି ଟାଇମ୍ ହେବ କୋବି ବି କରିଦେବ, ବନ୍ଧାକୋବି, ସିଏ ବି ନଷ୍ଟ ହେଇଗଲାଣି। ବୁଲାବୁଲିରେ ସେ ପୁରା ଯାଉଛି ଟାଇମ୍। ଗଦାଏ ପରିବା ଆଣିକି ଖାଲି ଘରେ ସାଇଯିବା କଥା। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସାରିଦେବା। ଏମିତି ଗୋଟେ ପାଖାପାଖି ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ହେଲାଣି ଗପୁଛୁ ଯେ ଗପୁଛୁ। ସାଙ୍ଗମାନେ, ଏଇଠି ବସିଯାଇଛି ମୋର ଆଳୁ ଛୁଇଁ ତରକାରୀ, ଯେଉଁଟା ଯେଉଁ ବେସର ତରକାରୀ। ଆଉ ଟିକେ ପ୍ଲାନ୍ ଚେଞ୍ଜ ହେଇଗଲା। ମୁଁ ଯେଉଁ ଛତୁ ରାଇ କରିବା ପାଇଁକା କାଟିକି ରଖିଥିଲି, ସୁଇଟି ମ୍ୟାଡ଼ାମ୍ ଆସି କହିଲେ ସେଇଟା ଜିଜୁ ବନେଇବେ ଗୋଟେ ଛତୁ ତରକାରୀ। ଜିଜୁଙ୍କ ହାତ ରନ୍ଧା ଖାଇବା ପାଇଁ ମୁଁ କେବେ ବି ମନା କରେନି। ସୁଇଟିକୁ ମୋ ହାତ ରନ୍ଧା ବିଲକୁଲ ଭଲ ଲାଗୁନି, ସେ କହୁଛି ଆଉ ମୁଁ ତ ହାତ ରନ୍ଧା ଖାଇବିନି, ଆମେ ରାନ୍ଧିବୁ ଆମେ ଖାଇବୁ, ଗୋଟେ ପଲିସି ତାର। ତ ଠିକ୍ ଅଛି, କିଛି କଥା ନାହିଁ, ଫାଇଦା ତ ଏନିୱେ ମୋର ହିଁ ହେଉଛି, ମୋତେ ରେଷ୍ଟ ମିଳିଯାଉଛି ଆଉ ଅସମ ଅସମ ଖାଇବା ମିଳିଯାଉଛି। ତ ଏଇଠି ଯାହା ବି ହେଲେ ମୋର ଏଇଠି ଗୋଟେ ତରକାରୀ ମୁଁ ବନେଇ ଦେଇଛି, ମୁଣ୍ଡରୁ ଦୋଷଟା କାଢ଼ିବା ପାଇଁକା କି ମୋ ଗେଷ୍ଟକୁ ମୁଁ କାମ କରାଉଛି। କିନ୍ତୁ ଆମର ଫିର୍ ବି ମ୍ୟାଡ଼ାମ୍ କାମରେ ଲାଗି ପଡ଼ିଛନ୍ତି ଏଇଠି କଲରା ଆଳୁ ଚିପ୍ସ କରିବା ପାଇଁକା। ତ ଆଜିର ଆମର ସିମ୍ପଲ୍ ଲଞ୍ଚ ଭାତ, ଆଳୁ ଛୁଇଁ ତରକାରୀ, ଆଉ ଏଇଟା ହେଉଛି କ'ଣ ଗୋଟେ ଜିଜୁ କରିବେ ଛତୁର ଗୋଟେ କିଛି ତରକାରୀ, ଆଳୁ ଛୁଇଁ ତରକାରୀ, ଛତୁ ତରକାରୀ, କ'ଣ ମୁଁ କହୁଛି ମୁଁ ବି ଜାଣିନି, ଛତୁ ଭଜା ଟାଇପ୍ର। ଆଉ ଏଇଟା ଗୋଟେ ମୋର ଗୋଟେ କପ୍, ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ କପ୍। ଏଇଟା ମୋତେ ବେବି ସାୱାରରେ ମିଳିଥିଲା, ମାନେ I remember ମୋତେ ଏଇଟା ବିନତା ଦି ଦେଇଥିଲେ, ଜଣେ ବେଙ୍ଗଲୀ ଦି ଥିଲେ ଏଇଠି, ସେ ମୋତେ ଏଇଟା ଦେଇଥିଲେ ବେବି ସାୱାରକୁ। ବହୁତ ହି ମୋ ମନେ ପଡ଼େ ଏ କପ୍ଟା, ମୁଁ ଯେତେବେଳେ ଦେଖେ ମୋତେ ବିନତା ଦିଙ୍କ କଥା ମନେ ପଡ଼େ। ଆଣ୍ଡ ଦେଖନ୍ତୁ ଏଇଠି ବଚ୍ଚା ପାର୍ଟି ମୋର କ'ଣ କରିକି ରଖିଛି, ଏମିତି ପଜଲ୍ ଖେଳିବା ପାଇଁ ଦୁଇ ଜଣ କ୍ରେଜି। ଏଇଠି ସେ କାଢ଼ିକି ରଖିଛି ପଜଲ୍, ଗୋଟେ ହେଉଛି ଇରାର, ଗୋଟେ ହେଉଛି ସାଇନିର। କିନ୍ତୁ ୟାକୁ ଦରକାର ସେଇ ପଜଲ୍ ଆଉ ସାଇନିକୁ ବି ଦରକାର ସେଇ ପଜଲ୍। ଏମିତି ମାଡ଼ଗୋଳ ଲାଗୁଛନ୍ତି ସାଙ୍ଗମାନେ। ମାତ୍ର ଆଉ 8ଟା ଦିନରେ ବଚ୍ଚା, ତାପରେ ମିସ୍ କରିବୁ। Ira, will you miss Saini Mama?
What do you do?
Will you miss Saini? କହିଦେ, "Yes Mama, I will miss Saini." ଏଠିକା କୁଆଡ଼େ ଗଲୁ? Will you miss Saini Mama? No. ସିଏ ତାର ମନେ ରହେନି କୋଉ ଲୋକକୁ ସେ ମିସ୍ କରେନି ଏତେ।
So that
ଶ୍ଲୋକ ଦାଦା ମାଡ଼।
1, 2, 3, 4.
ଶାସନ କରି ପକଉଛି ସମସ୍ତଙ୍କୁ।
That's a book.
ଆଉ ଏଇଠି ଗୋଟେ ଦେଖନ୍ତୁ, ବହି ତାର ଜୀବନ, ସବୁବେଳେ ବହି ପଢ଼ିଛି। କାଲି ପୁଣି ସୁଇଟି ଯାଇଛି ଲାଇବ୍ରେରୀରୁ ନେଇକି ଆସିଛି ଏତେ ସାରା ବହି। ସାଙ୍ଗମାନେ ଦେଖନ୍ତୁ, ଏମିତିଆ ଲୋକକୁ ଆପଣ ଦେଖିନଥିବେ କୋଉଠି, କୋଉଠି ବି ଦେଖିନଥିବେ। ତ ଯାହା ହଉ, ସେଇ ବାହାନାରେ ମୋ ଘରୁ କିଛିଟା ବହି ଆସିଲା। ମୁଁ ଆଗରୁ ଆକ୍ଚୁଆଲି ବହି ବହୁତ ଆଣୁଥିଲି ଏ ପ୍ରାଣୀ ପାଇଁକା, ବହୁତ ପଢ଼ୁଥିଲା। ମାନେ ମୁଁ ଲାଇବ୍ରେରୀରୁ ଆଣେନି, ମୁଁ ବହୁତ ସାରା କିଣିକି ଆଣୁଥିଲି। ମୋତେ ଜଣା ନଥିଲା ଲାଇବ୍ରେରୀରୁ ବି ବହି ଆଣି ହୁଏ। ତ କିଛି କଥା ନାହିଁ, ଏଇଟା ଗୋଟେ ମୋ ଧନ, ୟାକୁ ଏଥର ବୁକ୍ର ଗୋଟେ ହାବିଟ୍ କରିବାକୁ ପଡ଼ିବ। ହେଇଗଲା ସାଙ୍ଗମାନେ ଆମର ଆଳୁ ଛୁଇଁ ତରକାରୀ, ଭାତ ବି ରେଡ଼ି।
ତ ଏବେ rest of the job is Tripathi Babu and ବାବୁଆଣୀସ୍। ବାବୁଆଣୀ is already busy in ପରିବା କାଟିଂ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ବହୁତ ବଢ଼ିଆ ଜିନିଷଟେ ପାଇଲି, ଅଦା। ଏଇଟାକୁ ମୁଁ ନେଇକି ଆସିଛି ୱିସ୍କନସିନ୍ ଡେଲ୍ସରୁ। ଯେଉଁ ସାଙ୍ଗମାନେ ଯାଇଥିଲେ ତାଙ୍କଠୁ ମାଗିକି ନେଇକି ଆସିଛି, କାହିଁକିନା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଗଜା ଧରିଛି। ମୋର ମନ ଦୁଃଖ ହେଉଛି, ଏଇଟା ଲଗେଇବି କି ଲଗେଇବିନି, କାହିଁକିନା ଏଇଟା ଲଗେଇଲେ କିଛି କଥା ନାହିଁ, ଅଦା ହେବାକୁ 8 ମାସ ଲାଗିବ। ମୋର ଲାଷ୍ଟ ଟାଇମ୍ ବି ସେଇଆ ହେଇଥିଲା, ବହୁତ ମନ ଦୁଃଖ ହେଇଥିଲା। ଗୋଟେ ଟୁଇଁ ଅଦାଟେ ହିଁ ତା ଭିତରେ ହେଇଥିଲା। ଫିର୍ ବି ଯାହା ହେଉଛି ହଉ, ଏତେ ସୁନ୍ଦର ଗଜା ଧରିଛି ମୋର, ଆଉ କ'ଣ କରିବି, ଦେଖାଯାଉ କ'ଣ ହେଉଛି। ଗୋଟେ ସାଉଥ୍ ଫେସିଂ ୱିଣ୍ଡୋ ରହିଲେ ନା ଆରାମସେ ହେଇଯାନ୍ତା ମୋ ଗଛ ତକ। ଲୋକ ଭାବୁଥିବେ ଗଛ ପାଇଁ କେମିତି ପାଗଳ, ଅଦା ମାଗିକି ନେଇକି ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆମର ଅସମ ଅସମ ଲଞ୍ଚ is ready. ଭାତ, ଏଇଟା ହେଉଛି କାଲିର ଶାଗ, ମାନେ ଯେଉଁ ମୂଳା ଶାଗ କରିଥିଲି, ଆଉ ଏଇଟା ହେଉଛି ମସରୁମ୍ ପେପର ଫ୍ରାଏ, ଆଳୁ ଛୁଇଁ ଆଉ କ'ଣ ତରକାରୀ ବେସର, ଆଉ ଗୋଟେ ଚିପ୍ସ ମ୍ୟାଡ଼ାମ୍ ଛାଣୁଛନ୍ତି ଆମେ ଗରମ ଗରମ ଖାଇବୁ ବୋଲିକା। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ତା ସାଙ୍ଗରେ ଜିଜୁଙ୍କର କାମ। ଜିଜୁ is already Don. ଜିଜୁ, how was the food?
କାଲିର ବାସି ତରକାରୀଟା ବହୁତ ଭଲ ଲାଗିଲା।
କହିବେ କୁଣିଆ ଆସିଛି, ଆମ ବାସି ତରକାରୀ ଖୁଆଉଛ। କିନ୍ତୁ ସାଙ୍ଗମାନେ, ଶାଗଟା ଥିଲା, ଯିବା ପୂର୍ବରୁ ସବୁ ସାରିବାର ଅଛି, ସେଇଥିପାଇଁକା ବହୁତ ଲେଟ୍ ହେଲାଣି। ଏ ବଚ୍ଚା ପାଟି, ଆସ ଖାଇବା। ଆଉ ଗୋଟେ ଦେଖନ୍ତୁ କାହା ଭିତରେ ପଶିଛି। ଜୁଣ୍ଡି, ଆରୁ ଏ ଗୁଣ୍ଡି, ଆରୁ ଏ ଗୁଣ୍ଡି ସାଇନି ଇରା ଆ ମାମା, ଛୁଆମାନେ ଆସ ଟିକେ ଖାଇଦିଅ, ମା ମାନେ କାମ କରିବେ, ଆସ। ବାହାରେ ବହୁତ ଜୋରେ ଥଣ୍ଡା ହେଉଛି। ଗଛଟାକୁ ଦେଖିଲେ ଯେଉଁ ଖୁସି ଲାଗୁଛି, କେମିତି ଗଛମାନଙ୍କୁ ଛାଡ଼ିକି ଯିବି ମୁଁ 4 ଦିନ। You go, go and eat. ବଚ୍ଚାମାନଙ୍କ ସାଙ୍ଗରେ ଆପଣ ଘର ଭିତରେ କିଛି କଥା ହେଇପାରିବେନି। ଘର ଭିତରେ ଯାହା ଗୋଟେ କଥା ହେଲା ବେଳକୁ ସେମାନେ ଆଉ କଥା କହିଦେବେ ନା, ଏମିତି ଚିଲଉଛନ୍ତି ଅଲଗା ପ୍ରକାର। ତ ସାଙ୍ଗମାନେ, ଆସିଗଲେ ମୁଁ ଘର ପଛପଟକୁ, କାହିଁକି ନା କ'ଣ ଘର ଭିତରେ ମୋତେ କିଛି ମୁଁ ଆପଣଙ୍କ ସାଙ୍ଗେ କଥା ବି ହେଇପାରିନଥାନ୍ତି। ତ ଗଛ ଗୁଡ଼ାକ ସବୁ କେତେ ସୁନ୍ଦର ଅଛନ୍ତି ଦେଖନ୍ତୁ ସାଙ୍ଗମାନେ। ସବୁ ଗଛରେ ପୁରା ବଢ଼ିଆ ଆଗରେ ଗଛ ଫଳି ଯାଇଛି, ଗଛରେ ସବୁ ବଢ଼ିଆ ସେ ଫଳ ଧରିଯାଇଛି। ଆଉ ବହୁତ କଷ୍ଟ ଲାଗୁଛି, କିଛି ଗୋଟେ ଯୋଗାଡ଼ କାଲି କରିକି ଯିବାକୁ ପଡ଼ିବ। ବର୍ଷା ଅବଶ୍ୟ ପାଗ ହେଇଛି, ବଟ୍ ବର୍ଷା ଦେଖାଉନି। ଆଉ ବର୍ଷା ନ ଦେଖିଲେ ଏଠି ପକ୍କା ବର୍ଷା ହେବନି। ଆଉ ଗଛ ଗୁଡ଼ାକ ସବୁ ଆସିଲେ 4 ଦିନ, 4 ଦିନରେ ମୋତେ ଲାଗୁଛି ସବୁ ପୁରା ଶୁଖିକି କଣ୍ଟା ହେଇକିରି ପୁରା ଅଧା ଗଛ ମରି ବି ଯାଇଥିବେ। ଆମ ଗଛ। ତ ଏଇଆ ସାଙ୍ଗମାନେ, ଯିବି ପ୍ୟାକିଂ କରିବି। ଏବେ ଗୋଟେ ସରିଲା, ମାନେ ଏବେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଯେହେତୁ ଆମେ 3-4 ଦିନ ପାଇଁକା ଯାଉଛୁ, 4 ଦିନ ପାଇଁକା ଯାଉଛୁ ବୁଲାବୁଲି କରିବା ପାଇଁକା, ତ ମୋତେ ନା ଭ୍ଲଗ୍ ଗୁଡ଼ାକ ସବୁ ଆଗୁଆ ଏଡ଼ିଟ୍ କରିକି ପକାଇବାକୁ ପଡ଼ୁଛି, କାହିଁକିନା ସେଠି ଯାଇକିରି କରିହେବନି, କାହିଁକିନା ଆପଣ ଯେଉଁ ହୋଟେଲରେ ରହିବେ ସେଠି ଏମିତି ଏତେଟା ଆକ୍ସେସ୍ ନଥିବ। ତ ମୁଁ ଦେଖିଛି ଯେଉଁ ଆମେ ଯେଉଁ ଯାଇଥିଲୁ ୱିସ୍କନସିନ୍ ବୁଲିବା ପାଇଁକା, ସେଠି ବହୁତ ହଇରାଣ ହେଇଥିଲି। ମୁଁ ସେଇଥିପାଇଁ ଭାବିଛି ଯାହା ବି ଭ୍ଲଗ୍ ଅଛି ସବୁ ଏଡ଼ିଟ୍ କରିକି ପକାଇ ଦେଇକି ଯିବି। ତ ବହୁତ ସାରା କନଫ୍ୟୁଜନ୍ ହେଇଛି। ବହୁତ ଜଣ ସାଙ୍ଗ କହୁଛନ୍ତି ଯେ ମାନେ କ'ଣ ଏତେ ଲେଟ୍ରେ ଭିଡ଼ିଓ ଆସୁଛି। ମାନେ ଲେଟ୍ ମାନେ ଯେଉଁ ଆଜିର ଦିନଟା ଲୋକମାନେ, ବହୁତ ଲୋକ ଏକ୍ସପେକ୍ଟ କରୁଛନ୍ତି କି ଆଜି ହିଁ ଆସିବ, କିନ୍ତୁ ସେଇଟା ପସିବଲ୍ ନୁହେଁ। ମୁଁ ତା'ର କାରଣ କହିଦେଉଛି ଯେ କ'ଣ ଆମେରିକା ଇଣ୍ଡିଆ ଠାରୁ 10.5 ଘଣ୍ଟା ପଛରେ ଅଛି। ମାନେ ଯେଉଁ ଏରିଆରେ ମୁଁ ରହୁଛି ସେଇଟା ହେଉଛି 10.5 ଘଣ୍ଟା ପଛରେ ଅଛି। ତେଣୁ କରିକି ମନେକର ଧରିନିଅନ୍ତୁ ଆଜି ହେଲା ହେଉଛି 10 ତାରିଖ, 10 ତାରିଖ ସନ୍ଧ୍ୟାବେଳ ପାଖାପାଖି ହେଇଗଲାଣି, ମାନେ ଏଇନେ ତ 8ଟା ପାଖାପାଖି ହେଇଗଲାଣି। ତ ମାନେ 10 ତାରିଖ 8ଟା ମାନେ ଏବେ ଇଣ୍ଡିଆରେ ସକାଳ 11 ତାରିଖ ସକାଳ 6:30। ତ ଆପଣ ବୁଝିପାରୁଥିବେ କି ମାନେ 10 ତାରିଖର ଭିଡ଼ିଓ ମୁଁ ଯଦି ଆଜି ମନେକର କମ୍ପ୍ଲିଟ୍ ବି କରୁଛି, ଆଜି ତ ଏଡ଼ିଟ୍ କରିପାରିବିନି ଆଜି ରାତିରେ, ତେଣୁ ଏଡ଼ିଟ୍ କାଲି କରିକି ପକାଇଲା ବେଳକୁ ଆପଣଙ୍କୁ 10 ତାରିଖର ଭିଡ଼ିଓ ମିଳୁଛି 12 ତାରିଖରେ, ଆପଣଙ୍କ 12 ତାରିଖରେ ମିଳୁଛି। ତେଣୁ କରିକି ମାନେ ଆପଣ ବୁଝିପାରୁଥିବେ। ତ ମାନେ ବହୁତ ଲୋକ ଭାବନ୍ତି କି ମାନେ ଯେମିତି ସାବିତ୍ରୀ ହେଲା, ଆଉ ମୁଁ ସାବିତ୍ରୀ ଭିଡ଼ିଓ ପକାଇଲା ପରେ କହୁଛନ୍ତି ଯେ ତମର କ'ଣ ଆଜି ସାବିତ୍ରୀ ଥିଲା ନା? ସେଇଟା ନୁହଁ, ଆକ୍ଚୁଆଲି ଟାଇମିଂ ବହୁତ ଏପଟ ସେପଟ ରହୁଛି। ଆଉ ମୋର ଏମିତି ଯେଉଁ ବୁଲାବୁଲି ହେଉଛି ନା, ମୋ ପାଖରେ ବହୁତ ସାରା, ଯେମିତି ଏଇନା ମୁଁ 4 ଦିନ ବୁଲିବା ପାଇଁକା ଯିବି, ତ 4 ଦିନ ତ ମୁଁ ଭ୍ଲଗ୍ ପକାଇ ପାରିବିନି, ସେଗୁଡ଼ାକ ମୋ ପାଖରେ ଷ୍ଟକ୍ ହେଇକି ରହିଯିବ। ମୁଁ ଆସିଲା ପରେ ତାକୁ ଗୋଟେ one by one, one by one edit କରିକି ପକାଇବି। ତ ଏଇଟା ହେଉଛି ପ୍ରୋବ୍ଲେମ୍, ବହୁତ ଲୋକ ଜାଣିପାରୁନାହାନ୍ତି। ବହୁତ ଜଣ ସାଙ୍ଗ ମାନେ ଅଛନ୍ତି ଜାଣିପାରୁଛନ୍ତି, ତ ସେମାନେ ବି ତାଙ୍କ ମାନେ ଯେଉଁ ଏଥିରୁ ଯାଇକି କମେଣ୍ଟକୁ ଯାଇକି ଆନ୍ସର୍ ଦେଉଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ, ମୋତେ ବାହାରେ ବହୁତ ଜୋରେ ଶୀତ କଲାଣି, ମୁଁ ଭିତରକୁ ଯାଏଁ। ତ୍ରିପାଠୀ ବାବୁ ଆଉ ତ୍ରିପାଠୀ ଆଣି ଯାଇଛନ୍ତି କ'ଣ ୱାଲମାର୍ଟ।
ତ ଏବେ ପ୍ୟାକିଂ ଆରମ୍ଭ ହେଇଯିବ। ଡିନର ଟିକେ ବନେଇ ଦେଇକି ତାପରେ ପ୍ୟାକିଂ ଆରମ୍ଭ ହେବ। ଏଇଠି ଦେଖନ୍ତୁ ବଚ୍ଚା ପାଟି ସବୁ କ'ଣ କରୁଛନ୍ତି। ମୁଁ ଘରକୁ ଆସିଲି, ଦେଖନ୍ତୁ ଶ୍ଲୋକ ଦେଖୁଛି। କ'ଣ ଏଇଟା ଶ୍ଲୋକ କ'ଣ ଦେଖୁଛି ବାବା? ମହାଦେବ। ଇ ମୋ ଧନ, ହାତ ଚାପି ହବ। ଓକେ, ତ ଆପଣ ସେ ମହାଦେବ ଦେଖୁଛନ୍ତି। ଏଇଠି ବଚ୍ଚା ପାଟି ସବୁ ଖାନା ଖାଉଛନ୍ତି ଆଉ ପଣ୍ଡା ବାବୁ ଏଇଠି ଏକ୍ସରସାଇଜ କରୁଛନ୍ତି।
କରୁଥିଲେ।
କରୁଥିଲେ। କେମିତି ଅଛ?
ଏଠି ଚାଲିଛି।
ଏକ୍ସରସାଇଜ। ପଣ୍ଡା ବାବୁଙ୍କର ପେଟ ପୁରା କମେଇଦବ। ସାଇନି ତ ଯୋଉ ଓଜନ ଛାଡ଼। ଆଉ ତମକୁ କହିଲି, ତମେ ତମର ପ୍ୟାକିଂ କରିବ ନା ମତେ ଦବ? କ'ଣ କହୁଛ?
ଠିକ ଅଛି, ପ୍ୟାକିଂ କଲେ।
ଆଉ ମୁଁ କହିଥିଲି ଆରଥରକ ତମ ପସନ୍ଦ ହେଇନଥିଲା। ଆଜି ତମେ କରିବ ନା? ମୋର ବି କରିଦିଅ ନା ତମ ସାଙ୍ଗରେ। ସାଙ୍ଗମାନେ, ଏଇ ଯେଉଁ ପ୍ୟାକିଂ କରିବାଟା ହେଉଛି ମୋତେ ବହୁତ କଷ୍ଟ ଲାଗେ, କିନ୍ତୁ ପଣ୍ଡାବାବୁ ବୁଝିପାରନ୍ତିନି। ମୋତେ ଆରଥରକ ଗାଳି କରିଥିଲେ ଯେ ତୁ ଯେଉଁ ଡ୍ରେସ୍ ଆଣୁଛୁ ମୋତେ ଟାଇଟ୍ ହେଉଛି। ପଣ୍ଡାବାବୁ ମୋଟା ପାଇଁକା କ'ଣ ମୁଁ ଦାୟୀ? ଆପଣ କୁହନ୍ତୁ, ମୁଁ ଦାୟୀ ନୁହଁ ନା? ସିଏ ଖାଉଛନ୍ତି, ସେ ମୋଟା ହେଉଛନ୍ତି, ତ ତାଙ୍କ ଯଦି ଡ୍ରେସ୍ ନହେଲା ସେଥିପାଇଁ କ'ଣ କମ୍ପାନୀ ଦାୟୀ? ତ ଏଇଥରକ ପ୍ୟାକିଂର ରେସ୍ପନ୍ସିବିଲିଟି ତାଙ୍କର ମୁଁ ନେବିନି। ମୁଁ ମୋର ଆଉ ଇରାର ଯାଉଛି କରିଦେବି। ପଣ୍ଡା ବାବୁ ତାଙ୍କର ନିଜର କରିବେ, ତାଙ୍କ ନିଜର କରିବେ ଆଉ ସବୁ କମନ୍ ଜିନିଷ ତାକୁ ସବୁ କରିବେ, ବାଥରୁମ୍ ଜିନିଷ। ବହୁତ ମଜା କଥା ହେଲା କ'ଣ ଜାଣିଛ ନା? ଜଣେ ସାଙ୍ଗ କହିଥିଲେ, ଦିଦି ବ୍ରସ୍ ଭୁଲିବନି। ବ୍ରସ୍, ବାଥରୁମ୍, ମାନେ ଯେଉଁ ବାଥରୁମ୍ ଜିନିଷ ଯେତେକ ରହିଲା, ମାନେ ମୁଁ ସାୱାର ଜେଲ୍ ବି ନେଇକି ଯାଏ, କାହିଁକି ନା ସେ ଯେଉଁ ଦେଇଥାନ୍ତି।
କହିଦେ କେମିତି ସବୁ ଆମେ ଲିଷ୍ଟ କରୁ।
ହଁ, ସେଇଟା ହିଁ ମୁଁ କହିବାକୁ ଯାଉଥିଲି କି ପଣ୍ଡାବାବୁ କହୁଛନ୍ତି ଯେ କେମିତି ଆମେ ଲିଷ୍ଟ କରୁ ସେଇଟା କହିଦିଅ। ତ ତାର ମୁଁ ଯାଉଛି ଉପରକୁ, ଆପଣଙ୍କୁ ଭଲସେ ଦେଖେଇବି। ଆମେ ଆକ୍ଚୁଆଲି ଛୋଟ ପିଲା ସାଙ୍ଗେ ଟ୍ରାଭେଲ୍ କରିବାକୁ ହେଲେ ମୁଁ କେତେଟା ଟିପ୍ସ ଆପଣଙ୍କୁ ଦେବି ଯେଉଁଟା ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି, ଚାଲନ୍ତୁ ଉପରକୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଉପରକୁ ଆଉ ମୁଁ କହିବାକୁ ଯାଉଛି ଆପଣଙ୍କ କେତେଟା ଟିପ୍ସ ଯେଉଁଟାକି ଆପଣ ଫଲୋ କରିକି ମାନେ ଯେଉଁ ହଇରାଣ ହୁଅନ୍ତି ଛୋଟ ପିଲାଙ୍କ ସାଙ୍ଗରେ ଗଲେ, ସେଇଟା ଆପଣ ହେବେନି। ତ ଆକ୍ଚୁଆଲି ମୁଁ ଗୋଟେ ମୋର ଇନସିଡେଣ୍ଟ କହୁଛି। ଯେତେବେଳେ ଇରା 5 ମାସରେ ହେଇଥିଲା, ସେତିକିବେଳେ ମୋର ଶାଶୁ ଶ୍ୱଶୁର ଆସିଥିଲେ ଏଇଠି ବୁଲିବା ପାଇଁକା। ଆଉ ଶାଶୁ ଶ୍ୱଶୁର, ନଣନ୍ଦ, ନଣଦେଇ, ଭାଣିଜୀ ମାନେ ସମସ୍ତେ ଆସିଥିଲେ ଆଉ ଆମେ ଅଲଗା ପ୍ରକାର ବୁଲିକି ମସ୍ତି କରିଥିଲୁ। କିନ୍ତୁ ଗୋଟେ ଜିନିଷ ହେଲା କ'ଣ ନା, ମୁଁ ସେତେବେଳେ ଯେହେତୁ ଛୋଟ ଛୁଆ ହେଇଥିଲା, ମୋତେ ବହୁତ ସାରା ଜିନିଷ ନେବାକୁ ପଡ଼ୁଥିଲା। ଏମିତି ମାନେ ତାର ଖାଇବା ଜିନିଷ, ତାର ଡାଇପର, ତାର ଡ୍ରେସ୍, ବିବ୍ସ, ପାସିଫାୟର, ସବୁ ଜିନିଷ ଏମିତି ଗଦା ଜିନିଷ ନେଇକି ଯିବାକୁ ପଡ଼େ। ଆଉ ଛୋଟ ଛୁଆ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହୁଅନ୍ତି, ତାଙ୍କର ଜିନିଷ ବି ବଢ଼ିବାକୁ ଲାଗେ। ମାନେ ସେତେବେଳେ କ'ଣ ସେ ପୁରା କମ୍ପ୍ଲିଟ୍ ମୋ ଉପରେ ଡିପେଣ୍ଡାଣ୍ଟ ଥିଲା ଖାଇବାରେ। ତାପରେ ଧୀରେ ଧୀରେ ଯେତେବେଳେ ବାହାର ଜିନିଷ ସେ ଖାଇଲା, ତ ସେତେବେଳେ ତାକୁ ବି ପ୍ୟାକିଂ କରିବାକୁ ପଡ଼େ। ମାନେ ଏମିତି ବହୁତ ଝିଞ୍ଝଟ ବଢ଼େ। ଯେତେବେଳେ ଅନ୍ଟିଲ୍ 5 ବର୍ଷ 6 ବର୍ଷ ଛୁଆ ନ ହେଇଛି, ସେ ପର୍ଯ୍ୟନ୍ତ ମାମାନେ ଟିକେ ହଇରାଣ ହୁଅନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ କେତେଟା ଟିପ୍ସ କହିବାକୁ ଯାଉଛି ଯେଉଁଟା ଆପଣ କି ମୁଁ କେତେଟା ହଇରାଣରୁ ବଞ୍ଚି ଯାଇଛି। ସେ ଯେଉଁ ଲାଷ୍ଟ ଯେଉଁ ଟ୍ରିପ୍ରେ ଆମେ ଯାଇଥିଲୁ, ସେଥିରେ ବି ମାନେ ପ୍ରଭାତ କହୁଥିଲେ କି ହଁ, ଏଇଟା ଦ୍ୱାରା ଆମେ ମାନେ କେତେ ମାତ୍ରାରେ ହଇରାଣରୁ ବଞ୍ଚିଗଲେ। ତ ସେଇ ଟିପ୍ସଟା ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଫାର୍ଷ୍ଟ ଥିଙ୍ଗ ହେଲା, ମୁଁ ଆପଣଙ୍କୁ ଦେଖେଇଛି ସେ ଯେଉଁ ପ୍ୟାକେଜ୍ ମୁଁ ମାନେ ବକ୍ସ ଭିତରେ ପ୍ୟାକିଂ କରେ। ତ ତା ଦ୍ୱାରା କ'ଣ ହୁଏ ନା, ମୁଁ ଲାଷ୍ଟରେ ଦେଖେଇଥିଲି ପଣ୍ଡା ବାବୁଙ୍କର ଗୋଟେ, ଇରାର ଗୋଟେ, ମୋର ଗୋଟେ। ତ ସେଥିରେ ନା ତାର ଡ୍ରେସ୍ ଆଇଟମ୍ ଆଉ ଗୋଟେ ଏକ୍ସଟ୍ରା ମୁଁ ପଲିଥିନ୍ ରଖିଥାଏ, ଯେଉଁଥିରେ କି ୟୁଜ୍ଡ ଜିନିଷ। ଆପଣ ଚାହିଁଲେ ବି ସେମିତି ଗୋଟେ ପାଉଚ୍ ରଖିପାରିବେ। ମୁଁ କିନ୍ତୁ ପାଉଚ୍ରେ ଏଇଥିପାଇଁକା ରଖେନି, କାହିଁକି ନା ସେ ଯେଉଁ ୟୁଜ୍ ଜିନିଷ ଗୁଡ଼ାକର ସ୍ମେଲଟା ବାକି ଆଉ କପଡ଼ା ସାଙ୍ଗେ ନ ମିଶୁ, ସେଇଥିପାଇଁ ମୁଁ ଗୋଟେ ପଲିଥିନ୍ ଭିତରେ ରଖେ। ନହେଲେ ଆପଣ ଜିପଲକ୍ ଭିତରେ ବି ରଖିପାରିବେ। ତ ସେଥିରେ କ'ଣ ହେବ ନା, ମାନେ ଆପଣଙ୍କ ଜିନିଷ କାହା ସାଙ୍ଗେ ମିକ୍ସ ହେବନି। ମାନେ ଆଗରୁ କ'ଣ ହେଉଥିଲା ନା, ପ୍ରଭାତ, ମୋର, ଇରାର ସମସ୍ତଙ୍କ ମିକ୍ସ ମ୍ୟାଚ୍ ହେଇଯାଏ। ସିଏ ଗୋଟେ ଜିନିଷ କାଢ଼ିବା ପାଇଁ ପୁରା ବ୍ୟାଗ୍ଟାକୁ ଖେଳିବାକୁ ପଡ଼େ। ତ ସେମିତି ପାଉଚ୍ରେ ରଖିଲା ପରଠାରୁ ଆମର ଏଥିରେ ହଇରାଣ ହୁଏନି। ପ୍ରଭାତ ତାଙ୍କ ପାଉଚ୍ଟା ଖୋଲନ୍ତି, ମୁଁ ମୋ ପାଉଚ୍ ଖୋଲେ ଆଉ ଇରାର ତା ପାଉଚ୍। ତ ସେଥିରେ ଆପଣଙ୍କର ହେବ ନା, ଛୁଆର ଯେଉଁ କ୍ୟାପ୍ ହେଲା, ବିବ୍ସ ହେଲା, ଯେଉଁ ସକ୍ସ ହେଲା, ଆପଣ ଏମିତି ଗୋଟେ ପାଉଚ୍ରେ ରଖିଦେବେ, ତାକୁ ଆପଣଙ୍କୁ ସୁବିଧା ହେବ ଖୋଲିବା ପାଇଁକା। ଆଉ ଗୋଟେ ଜିନିଷ ମୁଁ ୟୁଜ୍ କରେ, ଗୁଗଲ କିପ୍। ଏହା ଦ୍ୱାରା ତ ଆପଣମାନେ ବହୁତ ଜଣ ଜାଣିଥିବେ ୟାର ମାନେ ପ୍ରଫିଟ୍ କ'ଣ। ଏଇଟାକୁ ଆପଣ ଗୋଟେ ଗୁଗଲ କିପ୍ରେ ଆପଣ ବହୁ ଜଣ ଲୋକଙ୍କୁ ସେୟାର କରିପାରିବେ। ଯେମିତି ପ୍ରଭାତ ଆଉ ମୁଁ ମାନେ 2 ଜଣ ଯାକ ଏଇଟାକୁ ୟୁଜ୍ କରୁ, ମାନେ 2 ଜଣ ସେୟାର କରୁ। ତା ଦ୍ୱାରା କ'ଣ ହୁଏ ନା, ମାନେ ଯଦି କୌଣସି ଜିନିଷଟା ମୁଁ ଭୁଲିଛି ନା, ସିଏ ବି ଦେଖିପାରନ୍ତି, ମାନେ 2 ଜଣ ଦେଖିପାରିବେ। ଆଉ ଏଥିରେ ନା ମୁଁ ଆପଣଙ୍କ ସାଙ୍ଗେ ସ୍କ୍ରିନ୍ ସେୟାର କରିକି ଦେଖେଇ ଦେଉଛି ମୁଁ କେମିତି ଲିଷ୍ଟ କରେ। ତା ଦ୍ୱାରା ଆପଣଙ୍କୁ ବି ଗୋଟେ କିଛି ଆଇଡ଼ିଆ ମିଳିଯିବ। ଗୋଟେ ସେକେଣ୍ଡ, ମୁଁ ସ୍କ୍ରିନ୍ ସେୟାରିଂଟା ଅନ୍ କରିଦିଏ। ତ ହଁ, ମୋର ଏବେ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂଟା ଷ୍ଟାର୍ଟ ହେଇଗଲା। ତ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଯେମିତି ଏଇଟା କରିଦେଇଛି ଗୋଟେ ଟ୍ରାଭେଲ୍ ଏସେନ୍ସିଆଲ୍ କରିକି। ଆଉ ସେଥିରେ ଆପଣ ଦେଖିପାରୁଥିବେ, ମାନେ ମୁଁ ସବୁ ଯେତକ ଜିନିଷ ଦରକାର ଟ୍ରାଭେଲ୍ ରିଲେଟେଡ୍, ତାକୁ ମୁଁ ଆଗରୁ ମାନେ ଏମିତି ମାନେ ସର୍ଟ ଆଉଟ୍ କରିକି ରଖିଦିଏ। ତ ଯେମିତି ଦେଖିପାରୁଥିବେ, ପାସପୋର୍ଟ ହେଲା, ଡକୁମେଣ୍ଟ ହେଲା, ଟିକେଟ୍ ହେଲା, ଯେଉଁଗୁଡ଼ାକ ଦରକାର, ମାନେ ଏଗୁଡ଼ାକ ମୁଁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ପାଇଁ ରଖିଛି, ନହେଲେ ମାନେ ଫ୍ଲାଇଟ୍ରେ ଗଲେ ଏଗୁଡ଼ା ସବୁ ଦରକାର ହୁଏ। ତ ଏଥିରେ କ'ଣ ହେଲା ନା, ଆପଣ ଯେଉଁ ଯେଉଁ ଜିନିଷ ରଖିବେ ନା, ତାକୁ ଏମିତି ଟିକ୍ କରିଦେବେ। ଯେମିତି ପାସପୋର୍ଟ ରଖିଦେଲେ, ଆଉ ଡକୁମେଣ୍ଟ ରଖିଦେଲେ, ଟିକେଟ୍ ରଖିଦେଲେ, ଯେଉଁଗୁଡ଼ାକ ଜିନିଷ ଆ ଭିତରେ ଏମିତି ଦେଖ, ମେକଅପ୍ କିଟ୍ ରଖିଦେଲେ, ହେୟାର ଜେଲ୍ ରଖିଦେଲେ, ତ ଏଗୁଡ଼ାକ ମାନେ ଟିକ୍ ମାରିଦେଲେ କ'ଣ ହେଲା ନା ସେଗୁଡ଼ାକ ସବୁ ତଳକୁ ପଳେଇଲା, ଯେଉଁଥିରେ ଆପଣ ମାନେ ଟିକ୍ କରିଦେଇଛନ୍ତି, ଯେଉଁଗୁଡ଼ାକ ଆପଣ ରଖିଦେଇଛନ୍ତି ଅଲରେଡ଼ି। ଆଉ ଏଗୁଡ଼ାକ ସବୁ କ'ଣ ନା ଆମର ଲାଷ୍ଟ ପର୍ଯ୍ୟନ୍ତ ବି ଆମେ ଚେକ୍ କରୁଥାଉ କେଉଁଟା ଜିନିଷ ନେଇଛୁ, କେଉଁଟା ଜିନିଷ ନେଇନୁ, ଆଉ କେଉଁଟାକ ଛାଡ଼ିଛୁ, କେଉଁଟାକ ମାନେ ନିହାତି ନେବା ଦରକାର, କେଉଁଟାକ ଜିନିଷ ଆଡ଼୍ ହେଇପାରିବ, ତାକୁ ବି ଆମେ ଏମିତି ଆଡ଼୍ କରିକି ରଖିପାରିବା। ଆପଣ ଏଇଠି ତଳକୁ ଲିଷ୍ଟ ଆଇଟମ୍ରେ ଆଡ଼୍ କରିକି ଆପଣ ଏଇଠି ରଖିପାରିବେ ଯେଉଁଟାକ ରହିଲା କ'ଣ ମନେକର ଇରାର ବ୍ରସ୍ ଡ୍ୟାସ୍ ବ୍ରସ୍, ତ ମୁଁ ଏମିତି ଆଡ଼୍ କରିଦେଲି, ସେଇଟା ଏଇଠି ରହିଲା। ଯଦି ମନେକର ସେଇଟା ମୋତେ ନେବାର ଅଛି କହିକି ମୁଁ ସେଇଟାକୁ ମାନେ ନେଇ ସାରିଲା ପରେ ମୁଁ ତାକୁ ଏମିତି ଟିକ୍ କରିଦେବି, ତ ସେଇଟା ତଳକୁ ପଳେଇଲା ଯେ ହଁ ମୁଁ ତାକୁ ରଖିଦେଲି। ଏମିତି ଷ୍ଟ୍ରଲର, କାର୍ ସିଟ୍ ଯାହା ବି ଦରକାର ସେଇଟା ଏମିତି କରିପାରିବେ। ଆଉ ଏଇଟାକୁ ଆପଣମାନେ ତାକୁ ମାନେ ଆଉ ଜଣଙ୍କ ସାଙ୍ଗରେ ବି ସେୟାର କରିପାରିବେ। ଆପଣଙ୍କ ପାର୍ଟନର ହେଲା, ଆପଣଙ୍କ ଛୁଆ ହେଲେ, ଯେଉଁଗୁଡ଼ାକ ମାନେ ବଡ଼ ପିଲା ହେଲେଣି, ସେମାନେ ବି ଗୁଗୁଲ୍ କିପ୍ ୟୁଜ୍ କରିପାରିବେ। ତ ଆଉ ଗୋଟେ ଗୁଗୁଲ୍ କିପ୍ର ଫାଇଦା ବି ହେଲା, ଯେତେବେଳେ ଆପଣମାନଙ୍କର ଦୁଇ ଜଣ ମିଶିକି ଗ୍ରସରୀ ସପିଂରେ ଯାଇଛନ୍ତି, ଯେମିତି ମାନେ ଇଏ ପ୍ରଭାତ ଆଉ ମୁଁ ଯାଉ ସପିଂରେ, ତ ଏମିତି ଗୁଗୁଲ୍ କିପ୍ରେ ଆମେ ଲିଷ୍ଟ କରିଦେଇଥାଉ, ଯିଏ ଯେଉଁ ଜିନିଷଟା ରଖିଲା କାର୍ଟରେ ସିଏ ହେଉଛି ତାକୁ ଟିକ୍ କରିଦେବ। ତ କରିଦେଲେ କ'ଣ ମୋତେ ଜଣା ବି ପଡ଼ିଲା ଯେ ସିଏ ଜିନିଷଟା ରଖିସାରିଛନ୍ତି, ତ ମୋତେ ନେବାର ନାହିଁ। ତ ଏମିତି ଗୋଟେ କନଭିନିଏଣ୍ଟ ହୁଏ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଟିପ୍ସ। ତ ସାଙ୍ଗମାନେ, ଏଇଟା ମୋତେ ଆପଣଙ୍କ ସାଙ୍ଗେ ସେୟାର କରିବାର ଥିଲା। ମୁଁ ଜାଣିଛି ମାନେ ବହୁତ ଜଣ ଲୋକ ଜାଣିଛନ୍ତି ଗୁଗୁଲ୍ କିପ୍ ବିଷୟରେ, ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ଏଇଟା ଫଲୋ କରନ୍ତୁ। ଆଉ ଆପଣ ସତରେ ଏଇଟା ବହୁତ ହେଲ୍ପ କରିବ ଆପଣଙ୍କୁ, ମାନେ ଟ୍ରାଭେଲ୍ ରିଲେଟେଡ଼ ହେଲା ଯେକୌଣସି ଜିନିଷରେ ବି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଘରର କ'ଣ କ'ଣ କାମ ଆଜି କରିବାର ଅଛି, ଆପଣ ଗୋଟେ ଟୁ do list କରିପାରିବେ, ତା ଦେହରେ ବି ଆପଣ ଟିକ୍ କରିକି କରିପାରିବେ ଯେ ଯେଉଁଗୁଡ଼ାକ କାମ ସରିଯାଇଛି ଆଉ କେଉଁ କାମ ଅଛି। କିନ୍ତୁ ମନେ ପଡ଼େନି ନା ମଝିରେ ମଝିରେ, ଗୋଟେ ଭଲ ଆଇଡ଼ିଆ ନା। ତ ଚାଲନ୍ତୁ ଏବେ ସାଙ୍ଗମାନେ, ଯେହେତୁ ତ୍ରିପାଠୀ ବାବୁ ନାହାନ୍ତି ଏବେ, ମାନେ ତାଙ୍କ ଫ୍ୟାମିଲି ଯାଇଛନ୍ତି କିଛି ଜିନିଷ ଆଣିବା ପାଇଁ ୱାଲମାର୍ଟରୁ କାଲି ପାଇଁକା, ଟ୍ରାଭେଲ୍ ପାଇଁକା। ମୁଁ ଯାଉଛି ଏବେ ପ୍ୟାକିଂ କରିନି, ତାପରେ ପୁଣି ଡିନର୍ ବି ବନେଇବାର ଅଛି। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ଲାଗିଯିବା କାମରେ।
ବସ,
ଇରା,
ଏଇଠି କର।
ଇଟ୍ କର, ସିଟ୍ କର, ଷ୍ଟାଣ୍ଡ କର। ତ ପାପା ଓଡ଼ିଆ ଇଂଲିଶ ସବୁ ମିଶେଇକି କହିଦଉଛନ୍ତି।
ହ୍ୟାଲୋ, ଅଲ୍ ଗୁଡ୍? ଭଲ ଭଲ।
All cool.
କାଣା ଖାଇଲ ଗୋ? ହେ ଭଗବାନ, କିଛି ନା ଜାଣବାର ତୁମେ।
Boy.
Bye.
Bye.
Yes, ball. ଏଇଠି ଦେଖନ୍ତୁ ସାଙ୍ଗମାନେ, ମାତ୍ର ଏତିକି ଆମର କାଲି ପାଇଁକା ସପିଂ।
Boy.
ଆମେ ଟ୍ରିପ୍ରେ ଯାଉଛୁ ନା ଭୋଜି ଖାଇବାକୁ ଯାଉଛୁ ମୁଁ ବି ଜାଣିପାରୁନି। କ'ଣ ଜିଜୁ, ଝିଅକୁ ଯୌତୁକରେ ପଠେଇଲା ଭଳିଆ ଜିନିଷ ଦଉଛ ଯେ ନେଇକି ଯାଉଛ।
ହାଇ ମାରିଲେ ଉଡ଼େଇଦେଲା ତମର କଥା ବୁଝେ ଆମର ହାଇରେ ଉଡ଼େଇଦେଲା ତମର।
ଆଉ ଦେଖନ୍ତୁ ସାଙ୍ଗମାନେ, ଆମର awesome dinner is ready. Thank you ma'am. Ma'am ୱାଲମାର୍ଟରୁ ଆସି ବନେଇ ଦେଇଛନ୍ତି ଖାଇନା। ସାଙ୍ଗମାନେ, ସରିଗଲା ଟିକେ ଟିକେ କାମ, ଆପଣ ଦେଖିପାରୁଥିବେ ଅବସ୍ଥା କ'ଣ ହେଲାଣି। ଆଉ ରାତି ବି ବହୁତ ହେଇସାରିଲାଣି, ରାତି ପାଖାପାଖି 12:30 ହେଲାଣି। କିନ୍ତୁ ବହୁତ ସାରା କାମ ପଡ଼ିଛି କହିକି ମୁଁ କହିଲି ଆଗ କାମ ସାରିଦିଏ। କିନ୍ତୁ କାମ ସାରିବା ପୂର୍ବରୁ ଆଗ ମୁଁ ଭିଡ଼ିଓଟା କମ୍ପ୍ଲିଟ୍ କରିଦେବାକୁ ଚାହିଁଲି, କାହିଁକିନା ମଣିଷ ଫ୍ରେଶ୍ ହେଇଯିବ ଧୁଆଧୁଇ ହେଇକିରି, ଆଉ ଟିକେ ଶାନ୍ତିରେ ବସିକି ଗୋଡ଼ ହାତ ଜାକିକି କାମ କରିବ ବୋଲିକା। ମୁଁ ଏବେ ଚେଞ୍ଜ କରିସାରିଲାଣି ନାଇଟ୍ ଡ୍ରେସ୍କୁ। ଆଉ ପ୍ୟାକିଂ ପାଇଁ ଦେଖନ୍ତୁ, ପଣ୍ଡାବାବୁଙ୍କର ଏସବୁ ଜିନିଷ ତାକୁ ମୁଁ ଆଣିକି ଏଠି ଗଦେଇ ଦେଇଛି, ତାକୁ ପ୍ୟାକିଂ କରିନି। ଗୋଟେ ବ୍ୟାଗ୍ କାଢ଼ିଥିଲି ସୁଇଟି ପାଇଁକା, କିନ୍ତୁ ସୁଇଟି କହୁଛି ସେ ବଡ଼ ବ୍ୟାଗ୍ଟା ନେବ, ଛୋଟ ବ୍ୟାଗ୍ରେ ତାର କିଛି ଜାଗା ହେବନି। ମୋର ଏମିତି ଦୁଇଟା ଡ୍ରେସ୍ ମୁଁ କାଢ଼ିଛି ପିନ୍ଧିକି ଯିବା ପାଇଁକା। ତ ଏତିକି ହେଉଛି ଟୋଟାଲ୍। ଆଉ ଛୁଆମାନେ ଅଲଗା ପ୍ରକାର ହଇରାଣ କରୁଛନ୍ତି ୟାର, ମାନେ ଶୋଉନାହାନ୍ତି ଠିକ୍ସେ, ଆପଣ ଶୁଣାଯାଉଥିବ ଏନେକା ସାଇନିର କାନ୍ଦ। ତ ଆହୁରି ବହୁତ ସାରା ଜିନିଷ କଢ଼ାକଢ଼ି କରିବାର ଅଛି, ଆପଣ ଦେଖିପାରୁଥିବେ କ୍ଲଜେଟ୍ରୁ ସବୁ ଜିନିଷ କଢ଼ାକଢ଼ି କରିବି। କ'ଣ କ'ଣ ସେଠି ଟିକେ ଥଣ୍ଡା ଦେଖାଉଛି, ତ ସେଇଟା ଗୋଟେ କନସର୍ନ। ତ ଏଇଆ ସାଙ୍ଗମାନେ, ଅଲଗା ପ୍ରକାର ମୁଁ ଜାଣିପାରୁନି ମୁଁ କ'ଣ କହୁଛି, ମୋତେ ଏତେ ଜୋରେ ମୁଣ୍ଡ ବିନ୍ଧିଲାଣି କହିବାର କଥା ନାହିଁ। କୁଆଡ଼େ ଯିବାର ରହିଲେ ବହୁତ ବଡ଼ ହେଡ଼ାକ୍, କିନ୍ତୁ ତାର ଆହୁରି ଗୋଟେ ହେଡ଼ାକ୍ ପଡ଼ିଦେଇଛି। ମାନେ ଗୋଟେ କମେଣ୍ଟ ଏନେ ପଢ଼ୁଥିଲି, ସିରିୟସଲି ୟାର ବହୁତ ହି ରାଗ ଲାଗୁଛି। ଭାବୁଛି ମାନେ ଆକ୍ଚୁଆଲି ଭାବୁଥିଲି ଭିଡ଼ିଓରେ ହିଁ ତାର ରିପ୍ଲାଏ ଦେଇଦେବି ବୋଲିକା, କିନ୍ତୁ ମୁଁ କାଲି ଯାଏଁ ଅପେକ୍ଷା କରିବି, କାଲି ସେ ଭିଡ଼ିଓର କମେଣ୍ଟର ରିପ୍ଲାଏ ଦେବି, ତାପରେ ହେଉଛି ମୁଁ ବାହାରିବି। କାହିଁକି ନା ଆକ୍ଚୁଆଲି ସତ କଥା କହିବାକୁ ଗଲେ ବହୁତ ବାଧିଲା ସେ କମେଣ୍ଟଟା। ସେ ମାନେ ସରି କହିକିରି କମେଣ୍ଟ ମାନେ ଲେଖିଛନ୍ତି, କିନ୍ତୁ ବହୁତ ବାଧିଲା। ତ ସେ କମେଣ୍ଟର ରିପ୍ଲାଏ ମୁଁ ପକ୍କା ହିଁ ଦେବି, ମାନେ ଯେଉଁଟା କ'ଣ ଅନ୍ତରାତ୍ମାକୁ ବହୁତ ବାଧି ଯାଇଛି। କିନ୍ତୁ ଆଜି ରାତିରେ ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଛି, ଆଉ ମୁଣ୍ଡ ବିନ୍ଧା କରିବିନି କହିକିରି, କିନ୍ତୁ କାଲି ଯିବା ଆଗରୁ ତାର କମେଣ୍ଟର ରିପ୍ଲାଏ ମୁଁ ଦେଇଦେବି, ତାପରେ ଯିବି। କିନ୍ତୁ ମୁଁ ସେ ମ୍ୟାଡ଼ାମ୍ ଜଣଙ୍କୁ, ମ୍ୟାଡ଼ାମ୍ ହିଁ ରିପ୍ଲାଏ ମାନେ କରିଛନ୍ତି କମେଣ୍ଟ, ସେ ମ୍ୟାଡ଼ାମ୍କୁ ମୁଁ ସେଠି କମେଣ୍ଟର ରିପ୍ଲାଏ ଦେଇନି, କାହିଁକିନା ସେ ବହି ଲେଖିଛନ୍ତି, ତ ତାଙ୍କର ଆକ୍ଚୁଆଲି ସରି ବି କହିଛନ୍ତି, ବଟ୍ କିଛି କଥା ନାହିଁ, କିନ୍ତୁ ଆପଣଙ୍କୁ କମେଣ୍ଟର ରିପ୍ଲାଏ ଆପଣଙ୍କୁ ମିଳିଯିବ। ତ ୟା ସାଙ୍ଗମାନେ, କାଲି ଭିଡ଼ିଓରେ ଦେଖିବେ।
ଆକ୍ଚୁଆଲି ବହୁତ ବାଧିଛି, ବହୁତ ବାଧିଛି। ତ ସେଇଥିପାଇଁ ନହେଲେ ମୁଁ ଏତେ ହାଇପର ହୁଅନ୍ତିନି, ମାନେ ବହୁତ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି। ଆଉ ଆଜି ବି ଛୁଆମାନେ ବି ଏମିତି ମୁଣ୍ଡ ବିନ୍ଧା କରେଇ ସାରିଲେଣି। ତ ଏଇଆ, କାଲି ସାଙ୍ଗମାନେ, କାଲି ଭିଡ଼ିଓରେ ସବୁ ବାକି ସବୁ କରିବି, କାହିଁକିନା ଆଜି ରାତିରେ ମୋତେ ପ୍ୟାକିଂ କରିବାର ଅଛି, ମୋତେ ଭିଡ଼ିଓ ଏଡ଼ିଟିଂ ବି କରିବାର ଅଛି, କାହିଁକିନା ମୋତେ 4ଟା ଭିଡ଼ିଓ ପକେଇକି ଯିବାର ଅଛି 4 ଦିନ ପାଇଁକା। 4 ଦିନ ମାନେ ସଣ୍ଡେ ତ ମୁଁ ଏମିତି ଛୁଟି ନିଏ, ସଣ୍ଡେ ମୁଁ ଭିଡ଼ିଓ ପକାଏନି, ମାନେ ଆପଣଙ୍କର ମଣ୍ଡେ ଭିଡ଼ିଓ ଯାଏନି। ତ ବାକି ସବୁଦିନ ପାଇଁ ମୋତେ କମ୍ପ୍ଲିଟ୍ କରିକି ଯିବାର ଅଛି। ତ ସେଥିପାଇଁ ମୁଁ ରାତି ଯାଏଁ ଲାଗି ପଡ଼ିଛି, କିନ୍ତୁ ଏତେ କଷ୍ଟ ଲାଗେ ନା, ଗୋଟେ ଗୋଟେ କମେଣ୍ଟ ଏମିତି ପଢ଼ିଥିବେ ନା, ମାନେ ଲୋକମାନେ ଭୁଲି ଯାଆନ୍ତି କି ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେମାନେ ବି ଗୋଟେ ଗୋଟେ ମଣିଷ, ତାଙ୍କର ବି ଗୋଟେ ଗୋଟେ ଆତ୍ମା ଥାଏ, ଗୋଟେ ଇଏ ଥାଏ, କୌଣସି ଗୋଟେ ଜିନିଷଟା ତାଙ୍କୁ ବି କଷ୍ଟ ଦେଇପାରେ। ବେଳେବେଳେ ଲୋକମାନେ ଭୁଲି ଯାଆନ୍ତି। ତ ସେଥିପାଇଁକା ମାନେ କ'ଣ ୟୁଟ୍ୟୁବ୍ କରୁଛୁ ତା ମାନେ ନୁହେଁ ଯେ ଆମେମାନେ ସମସ୍ତଙ୍କର ପ୍ରାଇଭେଟ୍ ପ୍ରପର୍ଟି କି କ'ଣ, ମାନେ ଯାହା ବି କହିପାରିବେ, ଯାହା ବି ଆସିବ ମନକୁ କହିଦେବେ, ସେଇଟା ନୁହଁ। ତ ଆପଣମାନେ ବି ବୁଝିବା ଦରକାର କି ଆମେମାନେ ବି ମଣିଷ, ଆମକୁ ବି ଖରାପ ଲାଗେ। ଠିକ୍ ଅଛି, ଆମେ କୌଣସି କାହାର ହାର୍ମ କରୁନୁ, ନିଜର ଭିଡ଼ିଓ କରୁଛୁ। ଆପଣଙ୍କର ଖୁସି ପାଇଲେ ଦେଖନ୍ତୁ, ନ ଖୁସି ପାଇଲେ ନ ଦେଖନ୍ତୁ, କିନ୍ତୁ ଆପଣଙ୍କର କୌଣସି ଅଧିକାର ନାହିଁ କୌଣସି ଲୋକକୁ ଏତେ ଡାଉନ୍ କରି କଥାବାର୍ତ୍ତା କରିବା ପାଇଁକା। ଠିକ୍ ଅଛି, କାଲିର ଭିଡ଼ିଓରେ ମୁଁ ତାର ପକ୍କା ରିପ୍ଲାଏ ଦେବି। ଆଜିର ଭିଡ଼ିଓ ରଖିଦେଉଛି ସାଙ୍ଗମାନେ, ପୁଣି ଦେଖା next video. Till then bye bye, take care of health, Jay Jagannath.